ନମ ଶିବାୟ, ନମ ଶିବାୟ, ନମ ଶିବାୟ।
ନମ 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 ଶିବ ଶଙ୍କର। ନମ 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 ଶିବ ଶଙ୍କର। ନମ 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 ଶିବ ଶଙ୍କର। ଶିବ ଶଙ୍କର ବମ ବମ ହର ହର। ଶିବ ଶଙ୍କର ବମ ବମ ହର ହର। ନମ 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 ଶିବ ଶଙ୍କର ବମ ବମ ହର ହର। ଶିବ ଶଙ୍କର ବମ ବମ ହର ହର। ଶିବ ଶଙ୍କର। ଓ ନମଃ ଶିବାୟ। ହର ଗଙ୍ଗାଧର ତ୍ରିପୁର ଅନ୍ତକ ନାମ ତ୍ରିପୁରାରୀ ଗଜାନନ ତାତ। ଓମ୍ ନମଃ ଶିବାୟ।
ନମ ଶିବାୟ।
ହର ଗଙ୍ଗାଧର ତ୍ରିପୁର ଅନ୍ତକ ନାମ ତ୍ରିପୁରାରୀ ଗଜାନନ ତାତ। ସ୍ୱଞ୍ଚନ ରକ୍ଷକ ହେ କୈଳାସପତି ମୋହଯୋଗୀ ମହେଶ୍ୱର।
ଓମ୍ ନମ ଶିବାୟ।
ନମ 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 ଶିବ ଶଙ୍କର। ନମ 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 ଶିବ ଶଙ୍କର। ବମ ବମ ହର ହର ଶିବ ଶଙ୍କର। ବମ ବମ ହର ହର ଶିବ ଶଙ୍କର। ଓ ନମଃ ଶିବାୟ। ଶିରେ ଜଟା କରି ଡମ୍ବର ତ୍ରିଶୂଳ ବିଭୂତି ଭୂଷଣ ଗଳେ ହାର ମାଳ।
ଓମ୍ ନମ ଶିବାୟ।
ଶିରେ ଜଟା କରି ଡମ୍ବର ତ୍ରିଶୂଳ ବିଭୂତି ଭୂଷଣ ଗଳେ ହାର ମାଳ। ନବ ବିରୂପାକ୍ଷ ଅକର୍ମଦାୟକ ତାଣ୍ଡବ ପ୍ରିୟ ହେ ହର।
ଓମ୍ ନମ ଶିବାୟ।
ନମ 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 ଶିବ ଶଙ୍କର। ନମ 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 ଶିବ ଶଙ୍କର। ବମ ବମ ହର ହର ଶିବ ଶଙ୍କର। ବମ ବମ ହର ହର ଶିବ ଶଙ୍କର। ଓ ନମଃ ଶିବାୟ।
ଓମ୍ ନମ ଶିବାୟ, ନମ ଶିବାୟ, ନମ ଶିବାୟ। ଭଗବାନ ଭିକ୍ଷାମ ଦେହି। କିଏ କିଏ ଅଛ ମହାତ୍ମା? ଏ କୁଡ଼ିଆରେ ଭିକ୍ଷା ମୁଠାଏ ଦିଅ ମା। ଓମ୍ ନମ ଶିବାୟ, ନମ ଶିବାୟ, ନମ ଶିବାୟ।
ଏ ତ ନିର୍ଜନ ଅରଣ୍ୟ, ହିଂସ୍ର ଜନ୍ତୁଙ୍କ ପୁଣ୍ୟ ବିରାଜିତ ସ୍ଥଳୀ। ଏଠାକୁ ମନୁଷ୍ୟ ଗୋଟେ ଆସିଲା କେଉଁଠୁ?
କିଏ?
କିଏ ତୁମେ ଦେବୀ? ନିବିଡ଼ ଜଙ୍ଗଲ ପୁଣି ହିଂସ୍ର ଜନ୍ତୁଙ୍କ ବାସସ୍ଥାନ ଏହି। ଏକା ଏକା ହୋଇ କିମ୍ପା ବସିଛ କୁଟୀରେ? ଦେଇ ତମ ପରିଚୟ ସଂଶୟ ମୋ ଦୂର କର ମନୁ। ତୁମେ ଦେବୀ କି ଦାନବୀ କିଛି ନ ପାରିଲି ଜାଣି।
ତାହା କ'ଣ କହିବି, କାହାକୁ ଆଉ ଦୋଷ ଦେବି? ଏ ଆମ କପାଳର ଦୋଷ। ରାତ୍ର ପାହିଥିଲେ ଅଯୋଧ୍ୟାର ରାଜରାଣୀ ହୋଇ ରତ୍ନ ସିଂହାସନେ ବସିଥାନ୍ତି, କିନ୍ତୁ ବିଧାତାର କୁଟିଳ ଚକ୍ରାନ୍ତ ଗତିରେ ଏଇ ପୂର୍ଣ୍ଣ କୁଟୀର ଅଟେ ମୋ ବାସସ୍ଥାନ, ମୋ ଆତ୍ମା।
କିଏ କିଏ ତୁମେ ଦେଶୀ? ଆହା, କିଏ ତୁମେ ଯୋଶ? ଶ୍ରୁତି ବିଳେ ଢାଳି ମଧୁମୟ ବାଣୀ, ତାପିତ ହୃଦୟ ମୋର କଲ ସୁଶୀତଳ। କେଉଁ ଦେଶେ ଘର, କିସ ତୁମ୍ଭ ନାମ, କି ଉଦ୍ଦେଶ୍ୟେ ଏ ବୟସେ ପତିଦେବରଙ୍କୁ ଘେନି ହେଲ ବନବାସୀ? କେଉଁ କୂଳ ଉଦ୍ଭବା ତୁମେ, କାହା କୂଳ ବଧୂ? ଅକଳଙ୍କ ଚନ୍ଦ୍ରଦିଣା ମୁଖ ପଦ୍ମ ଗୋଟି, ପଦ୍ମିନୀ କାମିନୀ ପରି ଦିଶୁଛ ସୁନ୍ଦର। ଲକ୍ଷ୍ୟ ହୁଏ ସତେ ଲକ୍ଷ୍ମୀ ଜନ୍ମିଛ ଭୂତଳେ। ଆଚ୍ଛା କୁହ ମା, କିଏ ତୁମକୁ ଏ ଅବସ୍ଥା ଦେଇଛି?
ତା କ'ଣ କହିବି, କହିଲା ବେଳକୁ କାନ୍ଦ ଲାଗୁଛି।
କାନ୍ଦନା କାନ୍ଦନା ମା, ଧୈର୍ଯ୍ୟ ଧରି ସମସ୍ତ ପ୍ରକାଶ ଭାବରେ କହ। କାହାର କୁମନ୍ତ୍ରଣାରେ ତୁମର ଆଜି ଦାରୁଣ ଦୁର୍ଗତି? ଶୁଣିଥିଲି ଶୁଣିଥିଲି ଦିନେ ଚରିତ୍ର ତୁମରି, କିନ୍ତୁ ଦେଖି ଆଜି ନେତ୍ରେ ଏ ପତ୍ରକୁଟୀର ଛାତି ମୋର ହେଉଛି ବିଦୀର୍ଣ୍ଣ। ମା କୁହ ମା, କିଏ ତୁମକୁ ଏ ଅବସ୍ଥା ଦେଇଛି?
ତାହେଲେ କହୁଅଛି ଶୁଣ।
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ଦେଶେ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଦଶରଥଙ୍କ କୁମାର, ଶ୍ରୀରାମ ଲକ୍ଷ୍ମଣ ହେ ଆହେ ତପୋଧନ।
ଏ ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଏଠାରେ କାହିଁକି ମା? ତୁମେ କିଏ? ତୁମର ସେମାନଙ୍କ ସହ କି ସମ୍ପର୍କ?
ରାମ ଘର ମୋ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ରାମ ଘର ମୋ ଜାଣ, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ନାମ ମୋର ସୀତା।
ଋଷିଙ୍କ କନ୍ୟା ତୁମେ। ଆହା ଜାନକୀ, ବାପା ତୁମର ଅତୀବ ଧାର୍ମିକ। ଆମ୍ଭ ପରି ସାଧୁ ବୈଷ୍ଣବକୁ ଦେଖିଲେ କରନ୍ତି ବହୁତ ଆତିଥ୍ୟ ସତ୍କାର। ଆଚ୍ଛା କୁହ ମା, ରାମ ଲକ୍ଷ୍ମଣଙ୍କ ପରି ରାଜପୁତ୍ର ଏ ନିବିଡ଼ ଜଙ୍ଗଲରେ କାହିଁକି ମା?
ପିତା ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଣ। ପିତା ସତ୍ୟ ପାଳି ରାମ 14 ବର୍ଷ ବନବାସେ କଟାଇବେ ଦିନ ଆହେ ତପୋଧନା।
ଓମ୍ ନମ ଶିବାୟ, ନମ ଶିବାୟ, ନମ ଶିବାୟ। ଏ କି ଆଶ୍ଚର୍ଯ୍ୟ କଥା କହୁଛ ମା? ରାଜା ଦଶରଥଙ୍କ ହୃଦୟ କଣ ଏତେ ନିଷ୍ଠୁର? ଏତେ ବଡ଼ ସମ୍ରାଟ ସାମାନ୍ୟ କଥାରେ ବିଚଳିତ ହୋଇ ଏପରି ପୁତ୍ର ଆଉ ପୁତ୍ରବଧୂକୁ ନିର୍ବାସିତ କରିଛନ୍ତି। ଆଚ୍ଛା କୁହ ମା, ତୋ ସ୍ୱାମୀ ଦେବର ଏବେ କେଉଁଠାରେ?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନୋଦେ ଜାଣ ଆସିବେ ଅଳପ କ୍ଷଣ କରିବେ ଆଦର ହେ ଅତିଥି ସତ୍କାର।
ବୁଝିଲି, ବୁଝିଲି ମା, ସମସ୍ତ କଥା ତୋର ବୁଝିଲି, କିନ୍ତୁ ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିପାରିବି ନାହିଁ ମା। ଦୀର୍ଘ 3 ଦିନ ହେଲା ପୂର୍ଣ୍ଣ ଉପବାସୀ ମା, କ୍ଷୁଧାରେ ପ୍ରାଣ ମୋର ଅସ୍ତବ୍ୟସ୍ତ ହେଲାଣି। କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ, ମୁଁ ମୋ ଗନ୍ତବ୍ୟ ପଥରେ ଚାଲିଯିବି।
ହେ ତପିଶ୍ରେଷ୍ଠ, ଶୁଣିଲେ ତମର ସମସ୍ତ ବିଷୟ। ଆଉ ଅଳ୍ପ ସମୟ ରୁହନ୍ତୁ ଆପଣ, ଏଇକ୍ଷଣେ ଫେରୁଥିବେ ମୋ ସ୍ୱାମୀ ଦେବର, ପୂଜିବେ ଶ୍ରୀଚରଣ ତବ। ହେ ତପମଣି, ଆପଣଙ୍କ ପରିଚୟ କାହିଁ ଦେଲ ନାହିଁ ତ?
ମା, ଏ ମା, ବିଶ୍ରବା ଋଷିଙ୍କ ପୁତ୍ର ମୁହିଁ, ପୌଲସ୍ତ ବଂଶରେ ଜନ୍ମ ଅଟଇ ମୋହର। ବାସସ୍ଥାନ ଏଇ ଲଙ୍କା କଟକରେ। ବହୁ ଆଶା ନେଇ ଆସିଛି ମା, କିଛି ଭିକ୍ଷା ଦିଅ ମା, ସୁଖେ ମୁହିଁ ଯିବି ଏଠୁ ଫେରି।
ହେ ତପଶ୍ରେଷ୍ଠ, ଆଉ ଅଳ୍ପ ସମୟ ରୁହନ୍ତୁ ଆପଣ, ଏଇକ୍ଷଣେ ଆସୁଥିବେ ମୋ ସ୍ୱାମୀ, ଉପଯୁକ୍ତ ଭିକ୍ଷା ଦେଇ କରିବେ ସମ୍ମାନ। ଶ୍ରୀରାମଙ୍କ ରାଣ ଦେଇ ତିନି ଗାର କାଟି ଯାଇଛନ୍ତି ଦେବର ଲକ୍ଷ୍ମଣ, ତାହା କିପରି ଲଙ୍ଘିବି, ଭିକ୍ଷା ଦେବି ମୁଇଁ।
ଓ କଣ୍ଠ ଶୁଖି ଯାଉଛି ମା, କିଛି ଭିକ୍ଷା ଦିଅ ମା, ପାଣି ପାଣି ଦିଅ ମା, ପାଣି ମନ୍ଦାଏ ଦିଅ।
ଭୁଲନା ଭୁଲନା ଦେବୀ ସତୀ ଶିରୋମଣି, ଗୃହିଣୀ ହୋଇବ ଲଙ୍ଘିଲେ ନିୟମ ରାମା ବର ଆଗୋ ରାମା ବର ଗୋ। ବୁଝି ସୁଝି ହେତୁ କାର୍ଯ୍ୟ କର ଗୋ। ଏ ବନେ ଅଛନ୍ତି ଯେତେ ମାୟା ବେଶଧାରୀ, ତାଙ୍କ ମାୟାରେ ପଡ଼ିଲେ ନ ଯିବୁ ବୁରି। ବଇ ଦେହି ଆଗୋ ବଇ ଦେହି ଗୋ। କାନ୍ଦୁ କାନ୍ଦୁ ଦିନ ଯିବ ନାହିଁ ଗୋ।
କ'ଣ କହିଗଲେ ଏ ମହାତ୍ମା? ତାଙ୍କ କଥାର ସାରାଂଶ ମୁଁ କିଛି ବୁଝିପାରୁନାହିଁ।
ମା, ହେ ମା, ତୁ ଏ ପାଗଳର କଥାକୁ ନ କର ଶ୍ରବଣ। କେତେବେଳେ ଯେ କ'ଣ କହିଯିବ ତାର କିଛି ଠିକଣା ନାହିଁ ମା। ଆଚ୍ଛା, କୁଟୀର ଭିତରେ ଦେବୀ ଏକାକୀ?
ହଁ।
କିଛି ଭିକ୍ଷା ଦିଅ ମା, କ୍ଷୁଧାରେ ପ୍ରାଣ ମୋର ଅସ୍ତବ୍ୟସ୍ତ ହେଲାଣି, କିଛି ଭିକ୍ଷା ଦିଅ।
ହେ ତପଶ୍ରେଷ୍ଠ, ଯେତେ ବୁଝାଇ କହିଲେ ଯଦି ନ ବୁଝୁଛ ତେବେ ତାହେଲେ ଏ ଅଭାଗିନୀ ଭାଗ୍ୟରେ ଯାହା ଅଛି ତା ସନ୍ତୋଷରେ କରନ୍ତୁ ଗ୍ରହଣ। ଏ ତପିମଣି, କୁଟୀର ଉପରକୁ ଉଠି ଆସନ୍ତୁ।
ମୂର୍ଖ ସେ ଜଟାଧାରୀ ଲକ୍ଷ୍ମଣ କୁଟିର ସମ୍ମୁଖରେ ଟାଣିଅଛି ତିନି ଗୋଟି ରେଖା। ଜାଣେ ନା, ଜାଣେ ନା ସେ ମୂର୍ଖ ସେ ରେଖାର ମହତ୍ଵ। ଜାଣିଛି ଏକା ମୁଁ। ମା, ଏ ମା, ଆମ୍ଭେ ସାଧୁ ହେଲେ ମଧ୍ୟ ପୁରୁଷ। ଏକାକୀ ସ୍ତ୍ରୀ ଥିବା କୁଟୀରେ ପ୍ରବେଶ କରିବା ଆମ୍ଭ ପକ୍ଷେ ଅଶୋଭନୀୟ ନୁହେଁ ମା। ତେଣୁ ଧରି ହସ୍ତେ ଭିକ୍ଷା ଗଣ୍ଠି, ତଳେ ରଖି ଏକ ପାଦ ଆଉ ଏକ ପାଦ ବଢ଼ାଇ ଦିଅ ମା। ଯଦି ନାସ୍ତି କରିବେ ଗୋ ଦେବୀ, ତେବେ ନିରାଶ୍ରୟ ଫେରିଯିବି ମୁହିଁ। ଉଞ୍ଚ କଣ୍ଠେ କହିବି, ରାମ ଘରଣୀ ସୀତା ଦେଲେ ନାହିଁ ଭିକ୍ଷା। ହଁ ହଁ, ରାମ ଘରଣୀ ସୀତା ଦେଲେ ନାହିଁ ଭିକ୍ଷା। ଓ କଣ୍ଠ ଶୁଖିଗଲା ମା, ଜଳ ଜଳ ମନ୍ଦାଏ ଦିଅ ମା।
ହେ ଭଗବାନ, ଏ କି ଉପାୟ! ଦେବର ଲକ୍ଷ୍ମଣଙ୍କ ନିରାଟ ମନା, ବାହାରକୁ ପାଦ ଉଠାଇଲେ ପ୍ରଭୁ ଦ୍ରୋହିଣୀ ହେବି, ଏଣେ ନଗଲେ ବ୍ରହ୍ମ ହତ୍ୟା ପାପରେ ଲିପ୍ତ ହେବି। ଏ ଉଭୟ ସଙ୍କଟ ତଳେ କି ଉପାୟ କଲେ ରକ୍ଷା ହେବି?
କଣ୍ଠ ଶୁଖିଗଲା ମା,
ହେ ଭଗବାନ, କି ଦଣ୍ଡରେ ଆଣି ପକାଇଲ ମତେ!
କଣ୍ଠ ଶୁଖିଗଲା, ଜଳ ମୁନ୍ଦାଇ ଦିଅ ମା। ଜଳ ମୁନ୍ଦା ଦେଇ ଏ ବ୍ରାହ୍ମଣ ସନ୍ତାନର ପ୍ରାଣ ବଞ୍ଚାଅ। ଭାରି ତୃଷା ମା, ଜଳ, ଆହା, ଜଳ, ଜଳ ବନ୍ଧାଇ ଦିଅ ମା।
ଯାହା ଘଟିଲେ ଘଟୁ, ମୁଁ ଏଇ ବ୍ରାହ୍ମଣଟିର ପ୍ରାଣ ରକ୍ଷା କରିବି। ହେ ଦଶ ଦିଗପାଳ, ଚନ୍ଦ୍ର ସୂର୍ଯ୍ୟ ତାରାଗଣ, ସାକ୍ଷୀ ଥାଅ ସର୍ବେ, ମୁଁ ଏଇ ବ୍ରାହ୍ମଣଟିର ପ୍ରାଣ ରକ୍ଷା ନିମନ୍ତେ ଦେବର ଲକ୍ଷ୍ମଣଙ୍କ ସତ୍ୟ ଲଙ୍ଘନ କରି ଭିକ୍ଷା ନେଇ ଯାଉଅଛି ନିକଟେ।
ଏଇ ଫଳ ଦୁଇଟି ନେଇ ଆହାର କରନ୍ତୁ ଆଉ ଜଳପାନ କରନ୍ତୁ। ଏଇ ଯେ ମୁଁ ତୁମ ସମ୍ମୁଖରେ।
ଦୟାମୟୀ, ପ୍ରକୃତରେ ତୁମେ ଦୟାର ଅବତାରିଣୀ। ତା ନହେଲେ ମତେ ମୃତ୍ୟୁ ମୁଖରୁ ବଞ୍ଚାଇ। ଆସ ଆସ ମୋ ସାଙ୍ଗରେ। ଦେଖ ଦେଖ ସତୀ, ଶୁଖିଥିଲା ନିତ ଘରେ ପ୍ରେମର ତଟି, କିନ୍ତୁ ତୁମର ମୂଳ ବିର୍ଜିତ କର ସ୍ପର୍ଶେ ଉଛୁଳାଏ କୂଳ। ଭାବୁଛି ମୁଁ ମନେ ପ୍ରେମିକ ତରାଇ ହୋଇ ବାହିଲେ ତୁ ନାମ, ହସି ହସି ପାର ହେବି ସନ୍ତାପ ସାଗରୁ।
କିଏ ତୁମେ ଯୋଗୀରାଜ? ତୁମ କଥାର ସାରାଂଶ ମୁଁ କିଛି ବୁଝିପାରୁନାହିଁ। ତୁମେ ପ୍ରକୃତରେ କିଏ? ତୁମ ପୁଣ୍ୟ ପରିଚୟ ଦିଅ ମୋତେ।
ମୋ ଯୋଗୀ ନୁହେଁ ଦେବୀ, ଲଙ୍କାର ରାବଣ। 500 ରାଣୀ ମୋର ବିଦ୍ୟମାନ, ମହାବଳବାନ ମୋହି ଏ ସାରା ସୃଷ୍ଟିରେ। ଦଶ ଗ୍ରୀବ ମୋର। ବିଶ୍ରବ ଔରସରୁ ଜନ୍ମ, ନିକେଶ ଗର୍ଭରୁ ସ୍ୱୟଂ କୁବେର ଦେବତା ମୋର ଅଗ୍ରଜ। ଆଉ ବ୍ରହ୍ମାଙ୍କ ବରବଳରୁ 56 ଘଣ୍ଟା ଯୁଗକୁ ମୁହିଁ ପୃଥ୍ୱୀ କରେ ଭୋଗ। ବର୍ତ୍ତମାନ ଆୟୁଷ ମୋର 67 କୋଟି। ସଂକେତ ପାଇଣ ସୀତେ ଆସିଥିଲି ପଞ୍ଚବଟୀ ଛଦ୍ମବେଶେ ତୁମରି ନିକଟେ। ଭାଗ୍ୟ ବଳେ କାର୍ଯ୍ୟ ମୋର ହୋଇଛି ସାଧିତ। କାଞ୍ଚନ ତୁଲ୍ୟ ଦେଖି ତୁମର ସୁନ୍ଦର ପ୍ରତିଭା, ଭାବୁଛି ପୁରନ୍ଦର ଯେନେ ସଚି ଘେନି ନନ୍ଦନ କାନନେ କରଇ ବିହାର, ମୁଁ ସେହିପରି ଘେନି ତୋତେ ସଙ୍ଗେ ଭ୍ରମିବି ମୋ ପ୍ରେମର ଉଦ୍ୟାନେ, ଛଡ଼ାଇବି ଅଙ୍ଗୁ ଅନଙ୍ଗର ଜ୍ୱାଳା। ଆସ ଆସ ବରାଙ୍ଗନେ, ଅନୁଭବ ମନୁ ଦେଇ ବିସର୍ଜନ ଅଷ୍ଟରତ୍ନ ସୁନିର୍ମିତ ମଣିମୟ ରାଜପ୍ରାସାଦରେ ଅଧୀଶ୍ୱରୀ ହୋଇ ସର୍ବସୁଖ ଉପଭୋଗ କର।
ରାକ୍ଷସ, ତୋର କଣ ମନୋବୃତ୍ତି ଏଇଆ? ଗୋଟାଏ ବିଶାଳ ରାଜ୍ୟର ଆଦର୍ଶ ରହି ସାଯ୍ୟ ପରି ମୋର ସତୀତା ଲୁଣ୍ଠନ କରିବାକୁ ଆସିଛୁ। ମୁଁ କି ହୋଇଛି ସାମାନ୍ୟ ନାରୀ? ତୋ ପ୍ରଲୋଭନରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଭୁଲି ତତେ ପତି ପଦରେ ବରଣ କରିବି ନା, ତା କଦାପି ହୋଇପାରେ ନା। ଛାଡ଼ ରାକ୍ଷସ, ନଚେତ ଦେବି ଅଭିଶାପ।
ଅଭିଶାପ? ଅଭିଶାପ କେଉଁ ଛାର ମତେ? ଏଇ ଦେଖେ, ବଳତ୍କାରେ ନେଲି ତୋତେ, ଦେ ଅଭିଶାପ।
ରକ୍ଷା କର, ରକ୍ଷା କର ଏ ରାମ ରଘୁବୀର, ଏଇ ରାକ୍ଷସ କବଳରୁ ମତେ ରକ୍ଷା କର।
ଅନୀତି ନ କର ଆରେ ଦୁର୍ମତି, ସତୀ ହରାଏ ଲାଭିବ ମୁକ୍ତି। ଜାଣି ନାହୁଁ କେତେ କେତେ ରାକ୍ଷସ ନାରୀ ଲୋଭେ ହୋଇ ଶାନ୍ତି ପାଉ ସରେ। ଇନ୍ଦ୍ରାଦି ଜଳ ଦରରେ ହରି ପର ନାରୀ କି ଦୋଷ ତାଙ୍କରି, ଜାଣି ନାହୁଁ କାମ ଅନ୍ଧରେ। ରକ୍ଷା କର, ରକ୍ଷା କର ରାମ ରଘୁବୀର, ରାକ୍ଷସ କବଳରୁ ରକ୍ଷା କର ସାବିତ୍ରୀ।
ସବୁ ଜାଣିଛି, ସବୁ ଶୁଣିଛି। ମୁଁ ସେପରି ଦୁର୍ବଳ ନୁହେଁ ଯେ ମତେ କିଏ ପାପରେ ଲିପ୍ତ କରିବ। ଇନ୍ଦ୍ର ତାହା ଦୁର୍ବୁଦ୍ଧି ହେତୁ ତାହା ହୋଇଛି।
ପର ନାରୀ ଆଶା କରି ମହିଷା ମରିଲା ଶୁଣିଛୁ ବିଂଶ ଭୁଜା। ରାଜା ହୋଇ କରୁ ଚୋର ନୀତି, ସହିବ ନାହିଁ ତୋତେ ଧରିତ୍ରୀରେ। ପାପେ ନ ବଳାଅ ମତିରେ। ଇନ୍ଦ୍ର ହରି ଦେବ ଗୁରୁ ପତ୍ନୀ ଦେଖ ଲଭିଲା କେଡ଼େ ଦୁର୍ଗତିରେ। ରକ୍ଷା କର, ରକ୍ଷା କର ପ୍ରଭୁ, ଏ ଦାନବ କବଳରୁ ରକ୍ଷା କର।
ପାପ? କେ କୁହେ ପାପ? ପର ସ୍ତ୍ରୀ ହରଣ ମହାପୁଣ୍ୟ। ଆଉ ବାରମ୍ବାର ସେପରି ଉପଦେଶ ବାକ୍ୟ ଶୁଣାଇ ଅତିବାହିତ କରନା ସୀତେ। ଏହି ଦେଖ, ଟେକିଲି ସନ୍ଧାନ ଆକାଶ ମାର୍ଗରେ। ଡାକେ, କେ ଅଛି ତୋର ସାହାଯ୍ୟକାରୀ, ଡାକେ।
ହେ ବନଗିରି ବୃକ୍ଷଲତା ପଶୁ ପକ୍ଷୀ ଗଣ, ଶୁଣିଥାଅ ସର୍ବେ, ମୋ ସ୍ୱାମୀ ଦେବରଙ୍କୁ ବୁଝାଇ କହିବ, ଏଇ ରାକ୍ଷସ ମାନଙ୍କୁ ଧ୍ୱଂସ କରି ମତେ ଅତି ଶୀଘ୍ର ମୁକ୍ତ କରିବେ।
ମୁକ୍ତ? ସପ୍ତ ସାଗର ପାର ହୋଇ ମୁକ୍ତ କରିବ ରାମ ତତେ ଏ ରାବଣ କବଳୁ? ସେ ଆଶା ଦୁରାଶା ମାତ୍ର। ବର୍ତ୍ତମାନ ରାମକୁ ଛାଡ଼ି ରାବଣ ମନହାରି ହେବାକୁ ରାଜି ହୁଅ, ନଚେତ୍ ନାହିଁ ଆଉ ମୁକ୍ତି।
କାହାର ମୁକ୍ତି ନାହିଁ ବହୁରେ ରାକ୍ଷସ। ଶୃଗାଳ ହୋଇ କିମ୍ପା କେଶରେ ଗୃହରେ ପଶି ସୀତା କଲୁ ହରଣ। ଯେଉଁ ଅସୁର ସଂହାର କରିବା ପାଇଁ ଜନ୍ମିଛନ୍ତି ରାମ ରୂପ ମାନବ ରୂପେ, ସେଇ ପ୍ରଭୁଙ୍କର ଭାର୍ଯ୍ୟାକୁ ନେଉଛୁ ଚୋରାଇ। ଥିଲେ ପ୍ରାଣେ ଆସ, ମୁକ୍ତ କରି ଯଶ ଯାଅ ଏଠୁ ଚଳି, ନଚେତ୍ ଏଇ ଜଟାୟୁ କରେ ଦେଇ ତୁହି ପ୍ରାଣ ଚାଲିଯିବୁ ସଂସାର କ୍ଷେତ୍ରରୁ।
କେଉଁ ଜଟାୟୁରେ ତୁହି ଆସିଛୁ ସାହସ ବାନ୍ଧି? ବଧି ବିଂଶ ମୁକ୍ତ କରିବୁ ଅବଳରେ? ନୁହେଁ, ନୁହେଁ ତାହା ଗୁଦ୍ର। ଲତା ହୋଇ ପବନଜନ ଗତିରୋଧ କରନା ପାଷାଣ୍ଡ। ଏଇ ଦେଖେ, ବଜ୍ର ସମ ମୁଷ୍ଟି କରିଣ ପ୍ରହାର, କରିବି ମୁଁ ତୋତେ ଧୂଳିରେ ଧୂସର।
ରେ ନାରୀଚୋର ରାବଣ, ରାମଚନ୍ଦ୍ର ଯଦି ଥାନ୍ତେ ପାଶରେ, ଜନକ ନନ୍ଦିନୀ ଦେହ ନ ପାରନ୍ତୁ ସ୍ପର୍ଶ କରି। ନଥିବାରୁ ରାମ ସୌମିତ୍ରୀ ଚୋରି କରି ଆଣିଲୁ ସୀତା ମାତାଙ୍କୁ। ଧିକ ଧିକ ତୋର ରାଜକୁଲେ ଜନ୍ମ, ଶତ ଧିକ ତୋର କ୍ଷତ୍ରିୟପଣକୁ। ବୋଲାଉ ପରା ତ୍ରିଜଗତ ମଧ୍ୟେ ଚୋର ପରି କିମ୍ପ ପର ନାରୀ କରିଲୁ ହରଣ। ଛାଡ଼ିଦେ, ଛାଡ଼ିଦେ ରାକ୍ଷସ ରାମ ନାରୀକୁ, ନଚେତ ପାଇବୁ ତୁ ଉପଯୁକ୍ତ ଶାସ୍ତି।
ବୃଥା ବୃଥା ଗୋତ୍ର, ବ୍ୟର୍ଥ ସମ୍ମୁଖେ ଶିକାର ହୁଅ ନା ପତିତ। ଏଇ ଦେଖେ, ଟେକିଲି ମୋ ଅସ୍ତ୍ର, ରକ୍ଷା କେ କରିବ ତତେ ଏହି ତ୍ରିଲୋକରୁ?
ଭୟ ନାହିଁ, ଭୟ ନାହିଁ ନାରୀ ଚୋର, ପକ୍ଷୀ ଘାତେ ଉଡ଼ାଇଣ ତୋତେ ନିକ୍ଷେପିବି ସାଗର ଗର୍ଭେ। ଥଣ୍ଟ ମାରି ରଥ ତୋର କରି ଖଣ୍ଡ ଖଣ୍ଡ ଘେନିଯିବି ଜନକ ତନୟା। ଜାନକୀ ବଲ୍ଲଭ ଦେଇ ଉପହାର ଜଟାୟୁ ନାମ ମୋର କରିବି ସାର୍ଥକ।
ଏତେ ଦର୍ପ!
ସେ ଦର୍ପଟା ନିଜର ବାହୁର ଶକ୍ତିରେ।
ବାହୁର ଶକ୍ତିରେ? ଜାଣୁ ନା ମୁଁ କିଏ? ସାକ୍ଷାତ ଅନଳ। କ୍ଷଣକରେ ଜାଳିଦେବି ତୋ ସୁନାର ସଂସାର।
ଏ ନାରୀ ଚୋର ରାବଣ, ମରିବାକୁ ମୋର ତିଳେ ନାହିଁ ଭୟ, କିନ୍ତୁ ଏ ଜଟାୟୁ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ନ ଦେଖିବ ନେତ୍ରେ ତୋର ଏହି ଅତ୍ୟାଚାର। ନଖ ଘାତେ ବକ୍ଷ ତୋର କରି ବିଦାରୁଣ, ରକ୍ତ ନଦୀ ବୁହାଇବି ଏ ସ୍ଥାନ।
ତେବେ ହେଉ, ହେଉ ଶକ୍ତିର ପରୀକ୍ଷା।
ପ୍ରସ୍ତୁତ।
ମର ମର ଗୋତ୍ର, ଏହି ଖଡ଼ଗ ଘାତେ ଖୁନ ହୋଇ ମର। ଆସ ଆସ ଜାନକୀ, ଦେଖ ରଥର ଖରଖର ଧ୍ୱନିରେ ଆକାଶ ହୁଏ ପ୍ରକମ୍ପିତ। ଆଉ ଯେତେ ବିଳମ୍ବ କଲେ ମଧ୍ୟ ରାମର କର୍ଣ୍ଣଗୋଚର ହେବ ନାହିଁ। ଏହି ମୋର ଲଙ୍କାପତି ବ୍ୟତୀତ ନାହିଁ ଆଉ ମୁକ୍ତି।
ହେ ପକ୍ଷୀ ରାଜା, ମୋରି ପାଇଁ ପାଇଲ ତୁମେ ବହୁତ ଶାସ୍ତି। ମୁଁ ଯଦି ପ୍ରକୃତରେ ସତୀ ନାରୀ ହୋଇଥାଏ, ତାହେଲେ ଏଇ ମୋ ଆଶୀର୍ବାଦ ସ୍ୱାମୀ ଦେବରଙ୍କୁ ଦେଖିବା ଯାଏ ପିଣ୍ଡେ ରହୁ ତମ ପ୍ରାଣ।
ଆଉ ସେପରି ବିଳମ୍ବ କର ନାହିଁ ସୀତେ। ଏହି ଯେ ମୋର ସ୍ୱର୍ଣ୍ଣମୟ ଲଙ୍କା, ଜାଣ ତ, ଦେବଦତ୍ତ ପନ୍ନଗର ଦୁଷ୍ପ୍ରାପ୍ୟ ଲଙ୍କା।